ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ସକାଳୁ ଗାଧେଇ ପାଧେଇ ମୁଁ ପଳେଇ ଆସିଲିଣି। ଏବେ ରୋଷେଇ କରିବି, କାହିଁକିନା ଲାଡ ବାବା ଆଜି ଟିକେ ଲେଟ୍ରେ ଅଫିସ ଯିବେ, ତ ସେଥିପାଇଁ ମୁଁ ଯାଉଛି ରୋଷେଇ କରିବି। ଏବେ କଣ କଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ମୋ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଆଉ ତା ସହିତ ଅଲ୍ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ମୋ ଭିଡିଓ ଅପଲୋଡ ହବା ମାତ୍ରକେ ନୋଟିଫିକେସନ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି।
ଲାଡ଼ ବାବା ଏଠି ସକାଳୁ ସକାଳୁ ଅର୍ଡ଼ର କରିସାରିଲେଣି। ପରିବା କିଛି ନଥିଲା ଘରେ, ସେଥିପାଇଁ ଏଠି ମସରୁମ୍, ପିଆଜ, ଆଉ ଏଇଟା ହେଉଛି ଫୁଲକୋବି, ଏଇଟା କୋଶିଳା ଶାଗ, ଆଳୁ କେଜିଏ, ଏଇଟା ହେଉଛି ମୂଳା, କୁନ୍ଦୁଡ଼ି, ଉଲକୋବି, କଞ୍ଚା କଦଳୀ, ଟମାଟୋ। ଏତିକି ଅର୍ଡ଼ର ହେଇଛି। ଚାଲ ରୋଷେଇ କରିବା। ତ ଏଇଠି ଯେହେତୁ ଆଜି ସକାଳୁ ସକାଳୁ ରୋଷେଇ ହେଉଛି, କାହିଁକିନା ଲାଡ଼ ବାବା ଖାଇକି ଯିବେ ଅଫିସ୍। ସେ ସବୁବେଳେ ସକାଳେ ବିନା ଖାଇବାରେ ପଳେଇ ଯାଆନ୍ତି। ଆଜି ଟିକେ ଲେଟ୍ରେ ଯାଉଛନ୍ତି, 10, 10:30, 11ଟା ବେଳକୁ ଯିବେ। ତ ସେଥିପାଇଁ ରୋଷେଇ ପୁରା ଚାଲିଛି ମୋର ଜୋରଦାର ଉପରେ। ତ ଏଇଠି ହେଉଛି ମସରୁମ୍ ଆଳୁ ତାକୁ ବନେଇ ଦେଇଛି, ତ ଦେଖିପାରୁଥିବେ। ଆଉ ଏଇଠି ବାଇଗଣ ମାନେ ଭାଜିକି ଏମିତି ରଖିଛି। ଆଉ ଏବେ ଏଇଠି ବଢ଼ି ଭାଜିଛି। କୋଶିଳା ଶାଗ ସହିତ ବଢ଼ି ଦେଇକି ମୁଁ କରିବି, ତା ବି ରଖିଛି ଛେଚିକି। ତ ଚାଲ ଜଲ୍ଦି ଜଲ୍ଦି ଟିକେ ବନେଇଦେବା। ଆଉ ଏ ଏରିଆ ପୁରା କେମିତି ହେଇଛି ଆପଣମାନେ ଦେଖିଥିବେ। ମାନେ ଜଲ୍ଦି ଜଲ୍ଦି ରୋଷେଇ କଲେ ନା ମୋର ଏମିତି ପୁରା ମାନେ ଗଡ଼ବଡ଼ିଆ ସବୁ କରିଦେଇଥାଏ, ଆଉ ପୁରା ଏମିତିକା ହେଇ ସବୁ ପଡ଼ିଥିବ। ତଳେ ବି ହେଇଛି, ଉପରେ ହେଇଛି। ଆକୁ ସବୁ ସଫା କରିବି, କିନ୍ତୁ ଆଗ ରୋଷେଇଟା କରିସାରେ। ଭାତ ବି ମୋର ଅଲରେଡ଼ି ହେଇ ଆସିଲାଣି, ଭାତ ବି ହେଇ ଆସିଲାଣି। ଚାଲ ଜଲ୍ଦି ଜଲ୍ଦି କରିଦେବା ଶାଗଟା।
ना मशरूम लेके आना है करके, हम तो पनीर लेके आ रहे थे।
हमको बात चाहिए, हमको बात चाहिए।
बस चाहिए। तुम क्या बोले थे मुझे कि बाबा मुझे मशरूम खाना है, पनीर नहीं खाना है। मैं मशरूम मंगाया ना।
अभी मैं वो करिए।
आते आते बर्गर लेके आऊंगा आपके लिए, फ्रेंच फ्राइज सब लेके आऊंगा। तुम
ତ ଏବେ ଏଠି ଆମର ସବୁ ଖାଇବା ରେଡ଼ି ହେଇଗଲା, ଆମେ ଏବେ ଖାଉଛୁ। ସକାଳୁ ସକାଳୁ ଆଜି ପୁରା ଗରମ ଗରମ ଭାତ, ମସରୁମ୍ ତରକାରୀ, ବାଇଗଣ, ଏପଟେ ଶାଗ ଆଉ ବଢ଼ି। ଚାଲ ଖାଇଦେବା।
हाँ, है बाबा का।
ଓକେ।
बाबा कहते।
ଲାଡ଼ ବାବା ଏବେ ବାହାରିକି ଗଲେ। ବାଇ କର ବାବା, ବାଏ।
Bye Baba.
Bye, love you.
Love you.
चाहिए क्या?
नहीं चाहिए कुछ नहीं, कुछ नहीं बाबा, जल्दी आना।
बाबा जल्दी आना।
ओके, आ जाओ।
हाँ।
जाओ मैं।
ଖାଇବୁ ତ? କାଲି ଲାଡ଼ ଯାଇଥିଲା ଡିମାର୍ଟରୁ ଗୋଟେ ମିକ୍ସଚର୍ ପ୍ୟାକେଟ୍ ନେଇକି ଆସିଛି। ସେ ଏବେ ମୋତେ ଆଣିକି ଦେଉଛି, ମମି ମୋତେ ଖାଇବାର ଅଛି। ହଉ ଚାଲ ଖୋଲି ଦେଉଛି, ଖାଇବୁ ଆଉ।
ଆମେ ଖାଇବା ପକା ମିଠା ଖାଇବା डीमार्ट में पॉकेट लेके आए मिक्सचर।
डीमार्ट से मिक्सचर पैकेट लेके आए हम, ଆମେ ଖାଇବା। ମୋ ଝିଅର ଅଧା ହିନ୍ଦୀ ଅଧା ଓଡ଼ିଆ, ଆପଣମାନେ ଆଡ଼ଜଷ୍ଟ କରିବେ।
गिटार मैंने डीमार्ट में लाई है मेरा गिटार।
ତାର ଦେଖନ୍ତୁ ଗିଟାର ସେ ଡିମାର୍ଟରୁ ନେଇକି ଆସିଥିଲା।
और ये मिक्सचर लेके आया डीमार्ट में।
और मिक्सचर भी लेके आए डीमार्ट में। ओके चलो, कटोरा लेके आ, वो वाला कटोरा ला, मैं देती हूँ। ତ ଏଇଠି ଏବେ ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇଗଲା। ଏତକ ବାସନ ବାହାରିଛି ସକାଳଠୁ ନେଇକି, ମାନେ ଖରା ବେଳେ ଖାଇକି ଲାଡ଼ ବାବା ଗଲେ, ଏତକ ବାସନ ବାହାରିଛି, ଆକୁ ସବୁ ଧୋଇବି। ଲାଡ଼ ଏଠି ବସିକି ମିକ୍ସଚର୍ ଖାଉଛି। ଆଉ ଏଇଠି କେତେ ଗଦେଇଲାଣି ଦେଖ। ଇଏ ଖାଲି ମାନେ ତଳେ ପକେଇବ କହିଲେ କେମିତି ଅନଉଛି ମତେ। ଓଇ, କ'ଣ ଖାଉଛୁ? ମିକ୍ଟଲ। ମିକ୍ସଚର୍ ଖାଉଛୁ? ଓକେ, ହଉ ଖା। ତଳେ କାଇଁ ପକେଇଛୁ ମା? ଆଲୁ ମଲୁ ମା, ସମସ୍ତେ ଡରିଯିବେ।
ଡରିଯିବେ। No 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 no. ସେ କେମିତି କରୁଛି ଲାଡ଼। ଏ ହଁ।
मम्मी, मैं वीडियो कर दिया दो, मैं वीडियो।
ଏବେ ଏଇଠି ମୋର ସବୁ ପୁରା କ୍ଲିନ୍ ହେଇଗଲା। ଆଉ ମୋ ଝିଅ ତାର ଏଇଠି ବସିକି ଖାଉଥିଲା ମିକ୍ସଚର, ତାକୁ ନିଦ ଆସିଛି, ଯାଇ କେମିତି ଶୋଇଛି ଟିକେ ଦେଖନ୍ତୁ। ଗୋଡ଼ି ଗାଡ଼ି ହେଇକି ଶୋଇପଡ଼ିଛି ପୁରା। ତାକୁ ଭାରି ଜୋର ନିଦ ଆସିଛି। ମୋତେ ବି ଡାକିନି, କହିଲା, "ମମି, ନିଦ ଆସିଲାଣି, ମୁଁ ଯାଉଛି ଶୋଇବି।" ମାନେ ମୁଁ ବି ଆସିନି ତା ପାଖକୁ, ନିଜେ ନିଜେ ଗୋଡ଼ି ଗାଡ଼ି ହେଇକି ପୁରା ଶୋଇପଡ଼ିଛି। ଚାଲ, ମୁଁ ବି ଟିକେ ଶୋଇପଡ଼ିବି। ମୁଁ ବି ଯାଉଛି ତା ପାଖରେ ଟିକେ ଶୋଇପଡ଼ିବି। ମୋତେ ବି ନିଦ ଆସିଲାଣି, ମୁଁ ବି ଯାଉଛି ଶୋଇପଡ଼ିବି। ତ ଖରାବେଳେ ଖାଇସାରିକି ଆମେ ଶୋଇପଡ଼ିଥିଲୁ ମା ଛୁଆ, ଆଉ କୁଆଡ଼େ ବାହାରକୁ ବି ଯାଇନୁ, କିଛି ବି କରିନୁ। ମୁଁ ଉଠିଲି, ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା। ଯେହେତୁ ସନ୍ଧ୍ୟା ଫନ୍ଧ୍ୟା କିଛି ଦବାର ନାହିଁ, ତ ଲେଟ୍ରେ ଟିକେ ଉଠି ପଡ଼ିଲି। ଆଉ ତ କ'ଣ ବନେଇଛି କ'ଣ ନାହିଁ ଦେଖାଉଛି, ଚାଲନ୍ତୁ। ତ ଏଇଠି ମୁଁ ଏବେ ଡାଲି ଆଳୁ ଟିକେ ବନେଇ ଦେଇଛି, ଆଉ ଏଇଠି ମୂଳା ଫୁଲକୋବି ଆଳୁର ଖାଲି ଗୋଟେ ଭଜା ଟିକେ ବନେଇ ଦେଇଛି ରାତିରେ ଖାଇବା ପାଇଁ।
ତ ଏଇଠି ନା ଆମେ ମାନେ ରୋଷେଇବାସ ସାରିଲା ପରେ ମୁଁ କହିଲି, "ଲାଡ଼, ଚାଲ ଟିକେ ବାହାରକୁ ଯିବା, ବାହାରେ ଟିକେ ବୁଲିକି ଆସିବା। ଦିନ ସାରା ଘର ଭିତରେ ମା ଛୁଆ ରହିଛୁ ଆଉ ଶୋଇପଡିଥିଲୁ ବି ସନ୍ଧ୍ୟାବେଳେ, କୁଆଡେ ବାହାରକୁ ଯାଇନଥିଲୁ। ତ ସେଥିପାଇଁ ମୁଁ କହିଲି, ଚାଲ ଟିକେ ଯିବା, ବାହାରେ ବୁଲିକି ଆସିବା।" ତ ଆମେ ଯୋଉ ମାର୍କେଟ ଆମର ଅଛି, ତ ପରିବା ମାର୍କେଟ ଆମେ ଯୋଉଠି ପଡେ, ତ ସେଇ ସାଇଡ ଆଡକୁ ଯାଇଥିଲୁ। ମୁଁ କହିଲି, ଯଦି କିଛି ପରିବା ଭଲ, ଏକ୍ସଟ୍ରା ପରିବା କିଛି ଯଦି ଭଲ ମିଳିବ ତାହେଲେ ନେଇ ଆସିବି, ଯଦି ନ ମିଳିଲା ତ ନାହିଁ, ତ ଆମେ ଟିକେ ବୁଲିବାଲିକି ଏମିତି ପଳେଇ ଆସିବୁ। ଆଉ ତ ଏଇଠି ଲାଡ କଣ କରିଛି ନା, ସେଇଠି ଯୋଉ ଗୋଟେ ସ୍କୁଲ ଅଛି, ଗୁରୁକୁଳ ସ୍କୁଲ ଅଛି, ତ ସେଇ ସ୍କୁଲ ପାଖକୁ ଲାଡ ମତେ କହିଲା କି ଟାଣି ଟାଣିକି ଚାଲେ, ସେଇଠିକି ଚାଲେ, କାହିଁକିନା ସେଇଠି ଟିକେ ଖେଳିବା ପାଇଁ ଟିକେ ପ୍ଲେସ୍ ଅଛି, ଆଉ ସେଇଠି ଏମିତିରେ ବି ଆଲାଉ କରନ୍ତିନି। ତ ଲାଡ କିନ୍ତୁ ଗଲେ ମୁଁ ତାକୁ ଜବରଦସ୍ତି କରି ତାଙ୍କୁ ଟିକେ କହିକି ସେଇଠି ଟିକେ ତାକୁ ଖେଳେଇକି ନେଇକି ପଳେଇ ଆସେ। ଆଉ ଏମିତି ସେ ଟିକେ ଖେଳିକି ମନ ବୁଝିଗଲା ତାର, ପଳେଇ ଆସିଲୁ ଘରକୁ।
ତ ଏଇଠି ଏବେ ଲାଡ଼ ଆଉ ମୁଁ ଆମେ ଦି ଜଣ ଖାଇବା ପାଇଁ ବସି ପଡ଼ିଛୁ। ସେ ବି ଗୋଟେ ମୋବାଇଲ ଧରିଛି, ମୁଁ ବି ଗୋଟେ ମୋବାଇଲ ଧରିଛି। ତ ଏବେ ଖିଆପିଆ ସରିଗଲାଣି, ଦେଖିପାରୁଥିବେ ଝରକା କବାଟ ସବୁ ମୁଁ ପୁରା ବନ୍ଦ ବାନ୍ଦ କରିସାରିଲିଣି। ଏବେ ଯାଉଛୁ ମା ଛୁଆ ଶୋଇ ପଡ଼ିବୁ। ଖାଇସାରିଲୁଣି ଦି ଜଣ ଯାକ, ଶୋଇପଡ଼ିବୁ। ତା ବାବା ଆସିଲା ବେଳକୁ ରାତି 12ଟା 12:30 ହେଇଯିବ। ତ ଯାଉଛୁ ଏବେ ଶୋଇପଡ଼ିବୁ। ଲାଡ଼ ତାର ଆବାଜ ଆସୁନି, କ'ଣ ଗୋଟେ କରୁଛି ବୋଧେ କାଣ୍ଡ କାରନାମା। ଚାଲନ୍ତୁ ଦେଖିବା କ'ଣ ଆଗ କରୁଛି, ତାପରେ ମୁଁ ବ୍ଲଗ୍ ଏଣ୍ଡ କରିବି। ଚାଲନ୍ତୁ। କ'ଣ କରୁଛୁ? ମୋବାଇଲଟା ଧରିକି ଏଠି ଗୋଟେ ହେଉଛି। ଲାଡ଼ର ମୁଁ ଡ୍ରେସ୍ ଚେଞ୍ଜ କରେଇ ଦେଇଛି, କାହିଁକିନା ସେ ଏବେ ଶୋଇବ। ଦିନ ସାରା ସେ ଡ୍ରେସ୍ଟା ପିନ୍ଧିଥିଲା, ତାକୁ ଚେଞ୍ଜ କରେଇ ଦେଇଛି। ଏଠି କାହିଁ ତେଲ ବୋତଲ ଆଣି ପକେଇଛୁ? ଚାଲ ଶୋଇପଡ଼ିବା, ଚାଲ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କିଛି ଦେଖିବାକୁ ମିଳିନଥିବ, କାହିଁକିନା କେବଳ ରୋଷେଇବାସ ଖାଇବା ପିଇବାରେ ଆମର ଦିନ ପୁରା ପଳେଇ ଯାଇଛି। ଆଉ ଏଇଠି ଟୋଇଁ କେମିତି ହେଉଛି ଦେଖନ୍ତୁ। ଏଠି ବହୁତ ବଦମାସ ହେଲାଣି, ବହୁତ ବଦମାସ ହେଲାଣି, ଏତେ ବଦମାସ ହେଲାଣି ଯେ କହିବାକୁ ନାହିଁ। ତ ଦିନ ସାରାରେ ମୋର ଏଇ ଗୋଟିଏ ଡ୍ରେସ୍ରେ ଯାଉଛି, ଆର ଦୁଇଟା ତିନିଟା ଡ୍ରେସ୍ ଚେଞ୍ଜ ହେଉଛି। ସେ କେମିତି ହେଉଛି। ହଁ, ଆଲ ଲ ଲ, କି କ'ଣ ମୋ ପୁଅ ଗୋଡ଼ଟାକୁ ନେଇକି ପଳେଇବୁ ନା କ'ଣ? ଆରେ ରହ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।